ଗଞ୍ଜାମ ଖଲ୍ଲିକୋଟରେ ବିଳମ୍ବିତ ରାତ୍ରିରେ ମୋରମ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଖଣି ବିଭାଗ। ୩ଟି ହାଇୱା, ଗୋଟିଏ ଜେସିବି ଜବତ କରାଯାଉଛି। ଶ୍ୟାମସୁନ୍ଦରପୁର, ବଡ଼ରାଉଳ ଏବଂ ଲଙ୍ଘରଗାଁରୁ ମୋରମ ଚୋରା ଚାଲାଣ ବେଳେ ଖବର ପାଇ ଖଣି ବିଭାଗ, ରାଜସ୍ୱ ବିଭାଗ ଇଏ ଚଢ଼ଉ କରିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅମର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, ଜାଣିବା ପାଇଁ ଚାହିଁବୁ, ଖଲ୍ଲିକୋଟରେ ବେଆଇନ ଭାବରେ ମୋରମ ଚାଲାଣ କରାଯାଉଥିଲା ଏବଂ ଇଏ ଖବର ପାଇ ଖଣି ବିଭାଗ ଘଟଣାସ୍ଥଳରେ ପହଞ୍ଚି ଏହାକୁ ଅଟକାଇଥିବା କଥା କୁହାଯାଉଛି। ଅପଡେଟ୍ କ'ଣ ଏ ବାବଦରେ?
ନିହାତି ଭାବେ ସେମାନେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଅଞ୍ଚଳରେ ଦୀର୍ଘ ଦିନ ଧରି ମରମ ଚୋରା ଚାଲାଣ ସହିତ ଯୋଉ ପଥର ଖାଦାନ ରହିଛି, ପଥରରୁ ମଧ୍ୟ ଚୋରା ଚାଲାଣ ହେଉଥିବା ଖବର ରହିଛି। ତେବେ ଗତ ବିଳମ୍ବିତ ରାତିରେ ଖଣି ବିଭାଗ ଆଉ ରାଜସ୍ୱ ବିଭାଗ ସହିତ ପୋଲିସ ମିଳିତ ଭାବେ ଚଢାଉ କରିଥିଲେ। ଆଉ ଚଢାଉ ସମୟରେ ପାଖାପାଖି ୩ଟି ହାଇୱା ଗାଡି ଆଉ ଗୋଟିଏ ଜେସିବିକୁ ଜବତ କରାଯାଇଛି। କାରଣ ଯୋଉ ଖଲ୍ଲିକୋଟ ଅଞ୍ଚଳର ଶ୍ୟାମସୁନ୍ଦରପୁର ବଡରାଉଳ ରହିଛି, ସେଠାରୁ ମରମ ଚୋରା ଚାଲାଣ ହେଉଥିଲା। ଆଉ ଲଙ୍ଘର ଗାଁରୁ ମଧ୍ୟ ଦୀର୍ଘ ଦିନ ହେଲା ମରମ ଚୋରା ଚାଲାଣ ହେଇକରି ଅନ୍ୟତ୍ର ବିକ୍ରି ହେଉଥିଲା। ଏହାକୁ ନେଇକରି ଗତକାଲି ରାତିରେ ମିଳିତ ଚଢାଉ ହୋଇଥିଲା। ଆଉ ଚଢାଉ ଫଳରେ ୩ଟି ଗାଡି ଆଉ ଗୋଟିଏ ଜେସିବିକୁ ଜବତ କରି ଖଲ୍ଲିକୋଟ ଥାନାରେ ଅଟକ ରଖାଯାଇଛି। ଗୋଟେ କଥା କହିବା, ଏଇ ଚୋରା ଚାଲାଣରେ ବ୍ରେକ୍ ଲାଗିପାରୁନି। ଖଲ୍ଲିକୋଟ ଅଞ୍ଚଳରେ ବିଭିନ୍ନ ଜାଗାରୁ ବିଭିନ୍ନ ସମୟରେ ଚୋରା ଚାଲାଣ ହେଉଥିବା ମଧ୍ୟ ଅଭିଯୋଗ ହେଉଛି, କିନ୍ତୁ ଖଣି ବିଭାଗର ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେଉନି କିମ୍ବା ରାଜସ୍ୱ ବିଭାଗର ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେଉନି, ଯାହାଫଳରେ ଯୋଉ ମାଫିଆ ମାନେ ରହିଛନ୍ତି ପ୍ରତ୍ୟେକ ଦିନ ଚୋରା ଚାଲାଣ କରୁଛନ୍ତି ଆଉ ବିକ୍ରି କରୁଛନ୍ତି, ଯାହାଫଳରେ ଏଥିରେ ବ୍ରେକ୍ ମଧ୍ୟ ଲାଗିପାରୁନି। ତ ନିହାତି ଭାବେ କହିବା, ଖଣି ବିଭାଗ ଆକ୍ସନ ମୋଡକୁ ଆସିବାର ଆବଶ୍ୟକତା ରହିଛି, ବଡ ଧରଣର ଚଢାଉ କରିବାର ଆବଶ୍ୟକତା ରହିଛି। କାରଣ ଯୋଉ ଜଙ୍ଗଲ ରହିଥିଲା, ଗ୍ରାମ୍ୟ ଜଙ୍ଗଲ ଗୁଡିକ ବର୍ତ୍ତମାନ ଧୀରେ ଧୀରେ ପଦା ହେଇଗଲାଣି। ମରମ ଚୋରା ଚାଲାଣ ଯୋଗୁଁ ସେଇ ଗ୍ରାମ୍ୟ ଜଙ୍ଗଲ ଗୁଡିକ ବର୍ତ୍ତମାନ ଧୀରେ ଧୀରେ ପଦା ହେଇକି ସରିଗଲାଣି ପାହାଡ ସମ୍ପୂର୍ଣ୍ଣ। ତ ଆଉ ଯୋଉ ଜଙ୍ଗଲର ପଶୁପକ୍ଷୀ ରହିଛନ୍ତି, ସେଗୁଡିକ ମଧ୍ୟ ଗାଁ ମୁହାଁ ହେଲାଣି। ତେଣୁ ଖଣି ବିଭାଗ ଆଉ ରାଜସ୍ୱ ବିଭାଗ ଆକ୍ସନ ମୋଡକୁ ଆସିବାର ଆବଶ୍ୟକତା ରହିଛି ଆଉ ବଡ ଧରଣର ଚଢାଉ ହେବାର ମଧ୍ୟ ଆବଶ୍ୟକତା ରହିଛି। ସୌମ୍ୟା,
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ଖଣି ବିଭାଗ, ରାଜସ୍ୱ ବିଭାଗ ଆକ୍ସନ ମୋଡକୁ ଆସୁଛି ଏବଂ ଇଏ ବଡ଼ ଧରଣର ଚଢ଼ାଉ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅମର ସାହୁ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ। ଗଞ୍ଜାମ ଖଲ୍ଲିକୋଟରେ ବିଳମ୍ବିତ ରାତ୍ରିରେ ମୋରମ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଖଣି ବିଭାଗ। ୩ଟି ହାଇୱା, ଗୋଟିଏ ଜେସିବି ଜବତ କରାଯାଉଛି। ଶ୍ୟାମସୁନ୍ଦରପୁର, ବଡ଼ରାଉଳ ଏବଂ ଲଙ୍ଘରଗାଁରୁ ମୋରମ ଚୋରା ଚାଲାଣ ବେଳେ ଖବର ପାଇ ଖଣି ବିଭାଗ, ରାଜସ୍ୱ ବିଭାଗ ଇଏ ଚଢ଼ଉ କରିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅମର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, ଜାଣିବା ପାଇଁ ଚାହିଁବୁ, ଖଲ୍ଲିକୋଟରେ ବେଆଇନ ଭାବରେ ମୋରମ ଚାଲାଣ କରାଯାଉଥିଲା ଏବଂ ଇଏ ଖବର ପାଇ ଖଣି ବିଭାଗ ଘଟଣାସ୍ଥଳରେ ପହଞ୍ଚି ଏହାକୁ ଅଟକାଇଥିବା କଥା କୁହାଯାଉଛି। ଅପଡେଟ୍ କ'ଣ ଏ ବାବଦରେ?
ନିହାତି ଭାବେ ସେମାନେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଅଞ୍ଚଳରେ ଦୀର୍ଘ ଦିନ ଧରି ମରମ ଚୋରା ଚାଲାଣ ସହିତ ଯୋଉ ପଥର ଖାଦାନ ରହିଛି, ପଥରରୁ ମଧ୍ୟ ଚୋରା ଚାଲାଣ ହେଉଥିବା ଖବର ରହିଛି। ତେବେ ଗତ ବିଳମ୍ବିତ ରାତିରେ ଖଣି ବିଭାଗ ଆଉ ରାଜସ୍ୱ ବିଭାଗ ସହିତ ପୋଲିସ ମିଳିତ ଭାବେ ଚଢାଉ କରିଥିଲେ। ଆଉ ଚଢାଉ ସମୟରେ ପାଖାପାଖି ୩ଟି ହାଇୱା ଗାଡି ଆଉ ଗୋଟିଏ ଜେସିବିକୁ ଜବତ କରାଯାଇଛି। କାରଣ ଯୋଉ ଖଲ୍ଲିକୋଟ ଅଞ୍ଚଳର ଶ୍ୟାମସୁନ୍ଦରପୁର ବଡରାଉଳ ରହିଛି, ସେଠାରୁ ମରମ ଚୋରା ଚାଲାଣ ହେଉଥିଲା। ଆଉ ଲଙ୍ଘର ଗାଁରୁ ମଧ୍ୟ ଦୀର୍ଘ ଦିନ ହେଲା ମରମ ଚୋରା ଚାଲାଣ ହେଇକରି ଅନ୍ୟତ୍ର ବିକ୍ରି ହେଉଥିଲା। ଏହାକୁ ନେଇକରି ଗତକାଲି ରାତିରେ ମିଳିତ ଚଢାଉ ହୋଇଥିଲା। ଆଉ ଚଢାଉ ଫଳରେ ୩ଟି ଗାଡି ଆଉ ଗୋଟିଏ ଜେସିବିକୁ ଜବତ କରି ଖଲ୍ଲିକୋଟ ଥାନାରେ ଅଟକ ରଖାଯାଇଛି। ଗୋଟେ କଥା କହିବା, ଏଇ ଚୋରା ଚାଲାଣରେ ବ୍ରେକ୍ ଲାଗିପାରୁନି। ଖଲ୍ଲିକୋଟ ଅଞ୍ଚଳରେ ବିଭିନ୍ନ ଜାଗାରୁ ବିଭିନ୍ନ ସମୟରେ ଚୋରା ଚାଲାଣ ହେଉଥିବା ମଧ୍ୟ ଅଭିଯୋଗ ହେଉଛି, କିନ୍ତୁ ଖଣି ବିଭାଗର ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେଉନି କିମ୍ବା ରାଜସ୍ୱ ବିଭାଗର ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେଉନି, ଯାହାଫଳରେ ଯୋଉ ମାଫିଆ ମାନେ ରହିଛନ୍ତି ପ୍ରତ୍ୟେକ ଦିନ ଚୋରା ଚାଲାଣ କରୁଛନ୍ତି ଆଉ ବିକ୍ରି କରୁଛନ୍ତି, ଯାହାଫଳରେ ଏଥିରେ ବ୍ରେକ୍ ମଧ୍ୟ ଲାଗିପାରୁନି। ତ ନିହାତି ଭାବେ କହିବା, ଖଣି ବିଭାଗ ଆକ୍ସନ ମୋଡକୁ ଆସିବାର ଆବଶ୍ୟକତା ରହିଛି, ବଡ ଧରଣର ଚଢାଉ କରିବାର ଆବଶ୍ୟକତା ରହିଛି। କାରଣ ଯୋଉ ଜଙ୍ଗଲ ରହିଥିଲା, ଗ୍ରାମ୍ୟ ଜଙ୍ଗଲ ଗୁଡିକ ବର୍ତ୍ତମାନ ଧୀରେ ଧୀରେ ପଦା ହେଇଗଲାଣି। ମରମ ଚୋରା ଚାଲାଣ ଯୋଗୁଁ ସେଇ ଗ୍ରାମ୍ୟ ଜଙ୍ଗଲ ଗୁଡିକ ବର୍ତ୍ତମାନ ଧୀରେ ଧୀରେ ପଦା ହେଇକି ସରିଗଲାଣି ପାହାଡ ସମ୍ପୂର୍ଣ୍ଣ। ତ ଆଉ ଯୋଉ ଜଙ୍ଗଲର ପଶୁପକ୍ଷୀ ରହିଛନ୍ତି, ସେଗୁଡିକ ମଧ୍ୟ ଗାଁ ମୁହାଁ ହେଲାଣି। ତେଣୁ ଖଣି ବିଭାଗ ଆଉ ରାଜସ୍ୱ ବିଭାଗ ଆକ୍ସନ ମୋଡକୁ ଆସିବାର ଆବଶ୍ୟକତା ରହିଛି ଆଉ ବଡ ଧରଣର ଚଢାଉ ହେବାର ମଧ୍ୟ ଆବଶ୍ୟକତା ରହିଛି। ସୌମ୍ୟା,
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ଖଣି ବିଭାଗ, ରାଜସ୍ୱ ବିଭାଗ ଆକ୍ସନ ମୋଡକୁ ଆସୁଛି ଏବଂ ଇଏ ବଡ଼ ଧରଣର ଚଢ଼ାଉ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅମର ସାହୁ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.